ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ମୁଁ ଟିକେ ଯାଉଛି ଆଉ ଗୋଟେ ଜାଗାକୁ, କ'ଣ କି ଆମର ସେ ସାନ ମା ଘରକୁ ଯାଉଛି। ତାଙ୍କର ଆଜି ଶ୍ରାଦ୍ଧ। ଆମ ସେ ସାନ ମାର, ଆମ ମାଆକୁ ଯାହାକୁ ଦେଖୁଛନ୍ତି, ତାଙ୍କର ସାନ ଯା, 2 ନମ୍ବର ଯା, ତାଙ୍କର ଆଜି ଶ୍ରାଦ୍ଧ। ମୁଁ ତାଙ୍କରି ଘରକୁ ଯିବି। ଟିକେ ରୋଷେଇବାସ ହେବ ତ, ଖାଇବା ପିଇବା ହେବ, ତାଙ୍କରି ଘରକୁ ଯାଉଛି। ଯାଏ, ସେଇଠି ପହଞ୍ଚେ, ପୁଣି ଭିଡ଼ିଓ କରିବି। ପହଞ୍ଚିଗଲୁ ଦାଦାଙ୍କ ଘର ପାଖରେ। ଦାଦାଙ୍କ ଘର ପାଖରେ ପହଞ୍ଚିଗଲୁ। ଦାଦା ଘର କେଡ଼େ ସୁନ୍ଦର ଫୁଲ ଗଛ ଲଗେଇଛନ୍ତି।
ହଁ, ମୁଁ ସବୁ କାଟି ସାରିଲିଣି। ସବୁ କାଟିକି ରେଡ଼ି କରି ଖାଲି ବୋଇତାଳୁଟା ଅଛି। ସେଇଠି ରଖୁନ, ଏଠି ବାଲି ହବନି। ସେଇଠି ଆଣିଲ।
ଆଉ ସେଇଠି କାଟିବ?
ହଁ, ସେଇଠି।
ଭୋଜିର ଆରେଞ୍ଜମେଣ୍ଟ ସବୁ ହେଇଯାଇଛି।
ଦେଖି 50 ଲେଖା ଛୁଆକୁ ଖାଇବେ, ସେ ପକେଇଦେବ। ମାଇଲେ ମୋର କଣ ବାଲି ଅଛି ନା?
ମୁଁ ହଁ। ପିଆଜ କଟା ଚାଲିଛି। ରସୁଣ, ପିଆଜ, ଅଦା କଟା ସରିଲାଣି। ମାଙ୍କର ଏଇଟା ଦ୍ୱିତୀୟ ବର୍ଷ ଶ୍ରାଦ୍ଧ ହେଲା ନା? ଦୁଇଟା ଶ୍ରାଦ୍ଧ ହେଲା ନା? ବର୍ଷିକାକୁ ଲଗେଇକି ତିନିଟା ନା? ଆଜିର ଦିନରେ ମା ଆମକୁ ଛାଡ଼ିକି ଚାଲିଗଲେ। ପୁରା ସକାଳୁ ଯେଉଁଦିନ ଯାଇଥିଲି, କିନ୍ତୁ ପୁରା ସକାଳୁ 6, ଯେଉଁଦିନ ଗଲେ ସକାଳ 6ଟାରେ ଗଲେ, 6ଟାରେ ଗଲେ ମା। 6ଟା ବେଳକୁ ଗାଧୋଇ ପାଧୋଇ ଠାକୁର ପୂଜା ବି କରିସାରିଥିଲି, କାରଣ ଟିକେ କାର୍ତ୍ତିକ ମାସ ବୋଲି ମୁଁ ଟିକେ ଶୀଘ୍ର ଉଠେ। ଉଠିକି ଠାକୁର ପୂଜା କରିଦିଏ। 5ଟା 5:30 ଭିତରେ ମୁଁ ଠାକୁର ପୂଜା କରେ। ସେତେବେଳକୁ 6ଟା ବେଳକୁ ମୁଁ ଠାକୁର ପୂଜା ସରିଥିଲା। ପୁଅକୁ ଖାଇବାକୁ ଦେଇକି, ଟ୍ୟୁସନ୍ ଯିବ ବୋଲି ତାକୁ ଖାଇବାକୁ ଦେଇଛି, ଡାକ ପକେଇଲି। ମାଆଙ୍କ ଦେହ କ'ଣ ହେଇଗଲା। ବହୁତ ବଢ଼ିଆ ସେ ମାଆଙ୍କର।
ଆଉ ଥରେ ପୋଛିଦେଲୁ କି?
ନାଇଁ।
ପୋଛିଦେଲୁ।
କିଛି।
କନାଟା ଆଣିକି ପୋଛି ଦେଇଛୁ ଭଲ ଆଉଥରେ।
ପିଆଜ କାଟିବି ମାନେ ସବୁ ଆଖିରୁ ସବୁ ଦର ଦର ହେଇ ପାଣି ବାହାରିବ। ପିଆଜ କାଟି ସାରିଲା।
ହଁ, ମୁଁ ଯାଉଛି।
ତମେ ଦଉନ, ମୁଁ ପୋଛି ଦଉଛି। ତମେ ଗୋଟେ ମୁଁ ଆଗେ ଠାକୁର
ମୁଁ ପୋଛିକି ଆସିଲି, ଆଉ ଥରେ କାଲି ପୋଛିବି।
ଦେଇଥିଲି ନା?
ପୁରା ପିଆଜ କାଟିଲା ବେଳକୁ ଅନେଇ ମୁଁ ପାରୁନି, ପୁରା ଗଙ୍ଗା ଯମୁନା ଏମିତି ବହୁଛି। ଆମ ଖୁଡ଼ି, ତାଙ୍କ ବୋଉ, ଇଏ ମୋ ତଳେ ମୋ ସାନ ଯାଆଟା। କହିଲି ମୋ ସାନ ଯାଆଟା।
ମୁଁ ଏମିତି ବେଶ ହେଇଛି।
ଯେମିତି କାମରେ କ'ଣ ହେଲା? ଆମ ଖୁଡ଼ି, ଭିଡ଼ିଓ କଲା ଦିନ ତ ଆସିନଥିଲି ଆଉ ଭିଡ଼ିଓ କିଛି କରିନଥିଲି।
ନେ।
କିସମିସ୍ ଖାଆନ୍ତି କ'ଣ?
ଆଉ।
ଖାଇବି ନା ମୋର ପିଆଜ କାଟିଲେ କ'ଣ ହେବ, ମୋ ଆଖିରୁ ଖାଲି ପାଣି ଗଡ଼ିବ। ଖୁଡ଼ି କିସମିସ୍ ଦୁଇଟା ଦେଉଛନ୍ତି ଖାଇବାକୁ।
ଆମର ବା ସବୁଦିନ ସକାଳୁ ଖାଉଥିଲ ସମସ୍ତେ।
ଆଜ୍ଞା। ହୁଁ।
କାଲି ଖାଇଲି ରାତି, କାଲି ରାତିରେ କ'ଣ ହେଲା?
ଆମ ଦି ଯା ମିଶିକି ଆମେ ଟେକୁଛୁ। ମୋ ମା ଟିକେ ଅଧିକ ଖାଇ ଦେଇଛନ୍ତି। ଆମେ ଦି ଯା ମିଶିକି ଟେକୁଛୁ। ଇଏ ମୋର ସାନ ଯା, ଆଉ ମୁଁ ତ ଜାଣିଥିବ, ମୋ କ୍ୟାମେରାକୁ ଆଣୁନାହିଁ। ଟେକିଲୁ ମାନେ ଖାଇ ବସିଲେ ଆମେ ଦି ଜଣ ଦି ସାଇଡ଼ରୁ ଟେକିଲୁ।
ସତେ କେଇଥର ଟେକି ଆଗେ।
ଆସ, ଖିଆପିଆ ସରିଲାଣି ଆଉ ଖାଉଛନ୍ତି। ଖାଇବା ପିଇବା ସରିଲାଣି। ଖାଉନା?
ମା ଦେଖିବ କାଟୁନି।
ଯୋଉ ଇଏ କରିଦିଅ, ପାଖକୁ ଟିକେ କରିଦିଅ।
ଗୋଟେ ଫଟୋ ନେଇଯାଅ।
ଏତେ ପାଖକୁ ଗଲେ କ'ଣ ହବ? ଭାତ ଡାଲି ଦେଖା।
ନା, ଭିଡ଼ିଓ ହେଇଗଲା ଫଟୋ।
ଏଟା।
ଆଉ ଟିକେ କଣ୍ଟାରେ।